ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ଗାଡ଼ିରେ ବସାଉଛି, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ବୋଉ ଗାଡ଼ିରେ ମୁଁ ବର୍ତ୍ତମାନ କୁଆଡ଼େ କୁଆଡ଼େ ମୋତେ ବୋଉ ବୁଲେଇବାକୁ ନେଉଛି ଦେଖିବା। ଆଉ ବୋଉ, ର ର ର, ଧୀରେ ଧୀରେ ଧୀରେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ନିଆରା। ତ ବହୁତ ଦିନରୁ ବୋଉ ମୋତେ ଏଇ କଥା କହୁଥିଲା ନା, ଛୁଆ ମୋତେ ଟିକେ ଶିଖେଇ ଦେ, ଶିଖେଇ ଦେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ। ତ ସେଥିପାଇଁ ଆଜି ବୋଉ ବର୍ତ୍ତମାନ ଚଲା ଶିଖିବ ଆମର ସ୍କୁଟି ଚଲା। ତ ଚାଲନ୍ତୁ, ସ୍କୁଟି ଚଲା ଶିଖିବ ବୋଲି ବୋଉ ଆଜି କେତେ ଏକ୍ସାଇଟେଡ୍ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ଆମର ଫୁଲ୍ ରେଡ଼ି ହେଇସାରିଛନ୍ତି ଗାଡ଼ି ଚଲେଇବା ପାଇଁ। ଦେଖିପାରୁଥିବେ, ପୁରା ରେଡ଼ି ଆଜି। ଆରେ, ଗାଡ଼ି ଚଲେଇ ପାରିବୁ ନା? ସାଇକେଲ ଚଲା ଶିଖିଛୁ ନା?
ଚେଷ୍ଟା କରିବା।
ଚେଷ୍ଟା କରିବୁ।
ସାଇକେଲ ଚଲା ଶିଖିଛି।
ଶିଖିଛୁ? କେ କ୍ଲାସ୍ ସାଇକେଲ ଚଲା ଶିଖିଲୁ?
ସାଇକେଲ ଚଲାଟା ଷଷ୍ଠ ବୋଧେ।
ଷଷ୍ଠ କ୍ଲାସ୍ ସାଇକେଲ ଚଲା। ତ ଫ୍ରେଣ୍ଡସ୍, ବୋଉ ଆମର ଷଷ୍ଠ କ୍ଲାସ୍ ସାଇକେଲ ଚଲା ଶିଖି ଯାଇଛନ୍ତି। ଏକା ଶିଖିଥିଲା, ତୋତେ କିଏ ଶିଖେଇଥିଲା ସାଇକେଲ ଚଲା?
ଆମ ସାଙ୍ଗ ସାଙ୍ଗ ସବୁ ମିଶିକି, ମାନେ ଗଡ଼ା ଏଇ ଉଠାଣୁ ତ ଗଡ଼ାଣିକୁ ଗଡ଼େଇ ଗଡ଼େଇ ଶିଖିଗଲେ। ଆଗ ଗଡ଼େଇଲେ, ତାପରେ ଏଇ ଯୋଉ ଗୋଡ଼ ଗଳା, ତାପରେ ରଡ ନୁହେଁ, ଏକାଥରେ ସିଟ୍।
ତୁ ରୋଡ ସାଇକେଲ ଶିଖିଥିଲୁ କି?
ହଁ, ବଡ଼ ସାଇକେଲ ସେତେବେଳେ ଆମର ଇଏ ଥିଲା।
ବାବାରେ, ମାନେ ସେ ଯୋଉ 22 ଇଞ୍ଚିଆ ସାଇକେଲ ନା 24 ଇଞ୍ଚିଆ ସାଇକେଲ କୁହନ୍ତି, ସେଇ ସାଇକେଲ?
ବାପାଙ୍କ ସାଇକେଲଟାରେ ମୁଁ ସେତେବେଳେ।
ଅଜାଙ୍କ ସାଇକେଲଟାରେ। ଆରେ ବାह ବେଟା ବାହ। ତ ଓକେ, ଦେଖିପାରୁଥିବେ, ବୋଉ ଆମର ସାଇକେଲ ଚଲା ଶିଖିଛନ୍ତି। ଆଉ ସେଥିପାଇଁ ଆଜି ମନ ବଳେଇଛନ୍ତି କି ଯେ ସେ ସ୍କୁଟି ଚଲା ଶିଖିବେ ବୋଲି। ମୋତେ ଆଗରୁ ବହୁତ ଥର ବି ସେ କହିଲେଣି ନା, ମୋତେ ସ୍କୁଟି ଚଲା ଟିକେ ଶିଖେଇ ଦେ, ଶିଖେଇ ଦେ, ଶିଖେଇ ଦେ। ସେ ଚଲେଇ ପାରିବ ନା?
କହିନି ପରା, ସବୁ ଚେଷ୍ଟା କରିବା, ସବୁ।
ପ୍ରୟାସ କରିବା।
ପ୍ରୟାସ କରିବା।
ପ୍ରୟାସ କରିବା ସବୁ। ତ ବହୁତ ହି ଏକ୍ସାଇଟେଡ୍ ଅଛି, ତା ଫେସ୍ରୁ ଆପଣମାନେ ଜାଣିପାରୁଥିବେ। କେତେ ଖୁସି?
ବହୁତ ଖୁସି।
ରାତିରେ ମାଆକୁ କଲ୍ କରିକି କହିବୁ ତ, ଆଈକୁ କଲ୍ କରିକି କହିବୁ ତ ସ୍କୁଟି ଚଲା ଶିଖିଗଲୁ ବୋଲି? ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ତାକୁ କହିଦେବୁ କେଉଁଟା କ'ଣ ସ୍କୁଟିର, ତାପରେ ସେ ଚଲେଇବ। ବର୍ତ୍ତମାନ ସ୍କୁଟି ପୁରା ପୋଛାପୋଛି କରି ପୁରା ସଫା କରିଦେଇଛି, ଦେଖିପାରୁଥିବେ, ଭିଡ଼ିଓ ହେବ ବୋଲି। ତ ଆପଣମାନେ ଭାବୁଥିବେ କି ସ୍କୁଟିଟା କାହାର? ସ୍କୁଟିଟା ଆମର ବି, କାହିଁକିନା ଗାଡ଼ିଟା ଏଇଟା ବାପା ସବୁବେଳେ କଲ୍ ନେଇକି ପଳାନ୍ତି, କିନ୍ତୁ ଆଜି କଲ୍ ନେଇକି ଯାଇନାହାନ୍ତି, ଆଜି ସାଇକେଲ ନେଇକି ଯାଇଛନ୍ତି। ତ ସେଥିପାଇଁ ସ୍କୁଟିଟା ଆଜି ଘରେ ଅଛି ବୋଲି ବୋଉ କହିଲା ମୋତେ ଟିକେ ଚଲା ଶିଖିଦେ। ତ ସେଥିପାଇଁ ବୋଉକୁ ବର୍ତ୍ତମାନ ଚଲା ଶିଖେଇବ ସ୍କୁଟି। ଆଉ ସେଥିପାଇଁ ମୁଁ ଗାଡ଼ି ବି ବର୍ତ୍ତମାନ ପୋଛାପୋଛି କରିଦେଇଛି। ଏବେ ଗାଡ଼ିଟା ଷ୍ଟାର୍ଟ କରି ଦେଖିବା ଯେ ଗାଡ଼ିଟା ଷ୍ଟାର୍ଟ ହେଉଛି କି ନାହିଁ, ନହେଲେ ପୁଣି ତ ମନ ଭାଙ୍ଗିଯିବ ଗାଡ଼ି ଚଲେଇବା ପାଇଁ।
ନା, ଷ୍ଟାର୍ଟ।
ହବ ତ? ହଉ, ଦେଖିବା ତାପରେ ଯାହା କଥା ଆଉ।
ତେଲ ଦେଖୁଛି।
ହଁ, ତେଲ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାବିକୁ ଅନ୍ କରିଦେଇଛୁ ଆଉ ଏବେ ସେଲ୍ଫ ମାରିକି ଗାଡ଼ିକୁ ଷ୍ଟାର୍ଟ କରିଦେବୁ। ଆଉ ଏବେ ଟିକେ ଗାଡ଼ିକୁ ମୁଁ ଫ୍ରି କରି ଆସୁଛୁ। ତ ବର୍ତ୍ତମାନ ଗାଡ଼ିକୁ ଫ୍ରି କରିବା ପାଇଁ ବର୍ତ୍ତମାନ ମୁଁ ଚଲାଉଛି ଗାଡ଼ି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆମ ଗାଡ଼ିରେ ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଏ ସ୍କୁଟିରେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଫ୍ରି କରିବା ପାଇଁ ଗାଡ଼ିକୁ ଆଣିଛି। ତାପରେ ନେଲେ ବର୍ତ୍ତମାନ ବୋଉ ଗାଡ଼ି ଚଲେଇବ, କାହିଁକିନା ହାଫ୍ କିଲୋମିଟର ବର୍ତ୍ତମାନ ମୁଁ ଗାଡ଼ି ଚଲେଇ ଦେଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇବା। ଆଉ ବୋଉ ବି ସେପଟେ ଫୁଲି ଏକ୍ସାଇଟେଡ୍ ଅଛି ବର୍ତ୍ତମାନ ଗାଡ଼ି ଚଲେଇବା ପାଇଁ। ତ ଚାଲନ୍ତୁ, ଏବେ ପଳେଇବୁ ଘରକୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ବୋଉ, ଗରମର ଏବେ ଫ୍ୟାନ୍ ହବା ଖାଉଛୁ ନା? ହେଁ, ବହୁତ ଜୋର ଗରମ ଲାଗୁଛୁ। ହଉ, ଏବେ ଆ ଗାଡ଼ି ଚଲା ଶିଖିବୁ। ତା ଫେସ୍ରୁ ଆଜି ଜାଣିପାରୁଥିବେ ସେ କେତେ ଏକ୍ସାଇଟେଡ୍ ଅଛି ଗାଡ଼ି ଚଲେଇବା ପାଇଁ। ଆରେ ଆଜି ମନ ବହୁତ ଖୁସି ତାହେଲେ। ହଉ ଆ ବୋଉ, ତୁ ଆପେ ଗାଡ଼ି ଚଲେଇବା ଶିଖିପାରିବୁ ନା ମୁଁ ଗାଡ଼ି ବସେଇକି ତୋତେ ଶିଖେଇବି?
ନା, ତୁ ଟିକେ ପଛରେ ବସିବୁ ନା।
ସପୋର୍ଟ ଦେବି। ତ ହଉ, ତୋତେ ଆଗୁଆ କହିଦେଉଛୁ। ଦେଖ, ଏଇଟା ହେଉଛି ଚାବି। ଏଇଟା ଦେଖ ଚାବି। ଚାବିଟା ଅନ୍ କଲେ, ଫୁଲ୍ ଅନ୍ କରିଦେଲେ ଚାବିଟା।
ମୁଁ ଜାଣିଛି।
ହେଁ?
ସେଇଟା ମୁଁ ଜାଣିଛି।
ଜାଣିଛୁ ତ?
ଚାବି ଅନ୍ଟା।
ତାପରେ ଦେଖ, ଏଇଟା ସେଲ୍ଫ, ଏଇଟା ସେଲ୍ଫ। ଏଇଠି ବ୍ରେକ୍ ମାରିଲେ ଏଇଠି ଗାଡ଼ି ତାପରେ ହେଲା। ତାପରେ ଏକ୍ସଲେଟର ଯେତେ ଜୋର ମୋଡ଼ିବୁ ସେତେ ଜୋର ଗାଡ଼ି ଚାଲିବ। ବୁଝିପାରିଲୁ ନା? ଏବେ ପାରିବୁ ତ? ଯିବା। ଖାଲି ଏକ୍ସଲେଟର ମୋଡ଼ିବୁ। ଏକ୍ସଲେଟର ଆଉ ହ୍ୟାଣ୍ଡେଲକୁ ବର୍ତ୍ତମାନ ମେକଅପ୍ କରତେ ପଡ଼ିବ, ଆଉ କିଛି ନୁହଁ। ହେଲା? ହଉ, ଆ ଆଗରେ ବସ। ଆଗ ଚାବି। ନା, କହିବା କଥା ନୁହଁ, ଏବେ ପା ତ ଏକ୍ଜାମ୍ ଅଛି।
ଆଗ ଅନ୍?
ହଁ।
ତାପରେ ଏଇଟା ବ୍ରେକ୍ ଦେନି।
ହଁ, ତାପରେ ଏକ୍ସଲେଟର।
ଜୟ ଜଗନ୍ନାଥ।
ଏବେ ସେଲ୍ଫ ମାର। ଧୀରେ ଧୀରେ ର, ମୁଁ ବସେ, ର, ପାରିବୁନି। ଧୀରେ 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 ଧୀରେ। ଆରେ ଏଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉକୁ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଏକା ସ୍କୁଟି ଚଲେଇ ଯାଉଛୁ ଆଉ ପୁରା ଧୀରେ ଧୀରେ ଯାଉଛି, ଦେଖନ୍ତୁ। କହିଲୁ।
ଡର ଲାଗୁଛି। ସାଇକେଲଟା କିସ, ଯେଠି ଯେଠି ଠିଆ କରିବୁ ସେଇଠି ଅଟକିଯିବ। ଏଇଟା ଶିଖିଲେ ଯାଇକି ଜାଣିବୁ। ଆଉ ଇଏ ଗାଡ଼ି।
ପ୍ରଥମେ ନିଜ କଣ୍ଟ୍ରୋଲରେ, ଡରିବୁନି। ଗାଡ଼ି ଚଲେଇବୁ ଯେତେ ଡରିବୁନି।
ମତେ ଗାଡ଼ି ଆସିଲାକୁ ଡର ମାଡ଼ିଯିବ।
ଡରିବାର ନାହିଁ ପା। ଏଇଟା ତୁ ଭାବ ଯେ ଗୋଟେ ମୋବାଇଲରେ ତୁ ଗେମ୍ ଖେଳୁଛୁ, ଗାଡ଼ିର ଗେମ୍ ଖେଳୁଛୁ ନା ମୋବାଇଲରେ, ଯେମିତି ଏପଟେ ସେପଟେ ଏପଟେ ସେପଟେ କରିକି ନିଅନ୍ତି।
ନା, ମୁଁ ଗେମ୍ ଖେଳେନି।
ଠିକ୍ ସେମିତିକା। ହଉ, ତୋତେ ଆଜି ଖେଳେଇବି, ତାପରେ ତୁ ଶିଖିଯିବୁ ଆରାମସେ ଗାଡ଼ି ଚଲା। ତ ହଉ, ମୁଁ ବର୍ତ୍ତମାନ ବସୁଛି ଆଉ ତୁ ଗାଡ଼ି ଚଲା। ବର୍ତ୍ତମାନ ବୋଉ ଗାଡ଼ିରେ ମୁଁ ବସି ଅଛି ଆଉ ବୋଉ ବି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଦେଇଛି। ଧୀରେ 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 ଧୀରେ, ଆରାମସେ ନେ, ଆରାମସେ ନେ। ଚାଲ ଚାଲ, ହବ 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 ହବ, ଗଡ଼ିବ। ଧୀରେ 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 ଚାଲ, ଧୀରେ ଧୀରେ ଚାଲ, ହବ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଆମର ଗାଡ଼ି ଚଲାଉଛନ୍ତି ଆଉ ବୋଉ ଗାଡ଼ିରେ ବର୍ତ୍ତମାନ ମୁଁ ବସିଛି ଆଉ ଚଲା ଶିଖିଗଲା। ଯାହା ହଉ, ଫାଇନାଲି ବର୍ତ୍ତମାନ ବୋଉ ଆମର ଗାଡ଼ି ଚଲା ଶିଖିଗଲା। ଆପଣମାନେ ଦେଖିପାରୁଥିବେ, ବହୁତ ସ୍ପିଡ଼ରେ ବର୍ତ୍ତମାନ ଗାଡ଼ି ଚଲାଉଛି ଆଉ ମୁଁ ବି ପୁରା ବସିକି ପୁରା ଏନ୍ଜୟ କରୁଛୁ ବୋଉ ଗାଡ଼ିରେ। ଆଉ ମୁଁ ବି ବୋଉକୁ ଆଗରୁ ଗାଡ଼ିରେ ବସିଛି, କିନ୍ତୁ ବୋଉ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତା ଗାଡ଼ିରେ ବସାଉଛି, ବହୁତ ହି ଖୁସି ଲାଗୁଛି। ତ ଚାଲନ୍ତୁ, ବୋଉ ଗାଡ଼ିରେ ମୁଁ ବର୍ତ୍ତମାନ କୁଆଡ଼େ କୁଆଡ଼େ ମୋତେ ବୋଉ ବୁଲେଇବାକୁ ନେଉଛି ଦେଖିବା। ଆଉ ତ କୋଉଠିକି ନେବୁ ବୋଉ ବୁଲେଇବା ପାଇଁ?
ଏଇ ମାମୁଁ ଘରକୁ ଯିବୁ ନା?
ହଉ ଚାଲ, ମାମୁଁ ଘରକୁ ଯିବା ବର୍ତ୍ତମାନ।
ମାଉସୀ ଘରକୁ?
ମାଉସୀ ଘରୁ ଚାଲ, ଯିଆଡ଼େ ତୁ ନେବୁ। ତୁ ଚଲଉଛୁ ନା ମୁଁ ଚଲଉଛି? ତୁ ଯିଆଡ଼େ ନେବୁ ସିଆଡ଼େ।
ଫାଷ୍ଟ ଚଲାରୁ 2 ଜଣ 4 ଜଣ ଏକାଥରେ ବସା।
କହୁଛି ଶୁଣନ୍ତୁ, କହୁଛୁ ଫାଷ୍ଟ ଚଲାରେ ମୋତେ 2 ଜଣକୁ ବସଉଛି। କ'ଣ କହିବୁ ତତେ, ଡର କେମିତି ଭାଙ୍ଗିବ? ଏମିତି ବସେଇଲେ ଡର ଭାଙ୍ଗିବ। କିସ କହିଲୁ?
ଫୋନଟା କହିଥିଲେ ଏଇପଟରେ ନା?
ହଁ, ସେଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉର ରିଆକ୍ସନ୍ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ଚଲେଇ କେଉଁଭଳି ଭାବରେ ବର୍ତ୍ତମାନ ବୋଉ ଯାଉଛି, ତା ପଛରେ ବର୍ତ୍ତମାନ ମୁଁ ବସିଯାଇଛି। ଯାହା ହଉ, ମୋର ଭାଗ୍ୟ ଯେ ବୋଉ ଗାଡ଼ି ଚଲାଉଛି ଆଉ ମୁଁ ବସିଛୁ। ତ ଫାଇନାଲି ବର୍ତ୍ତମାନ ଆମେ ମାମୁଁ ଘରେ ଏବେ ଆସି ପହଞ୍ଚି ଗଲୁ। ଏଇଟା ମାମୁଁ ଘର ନା? ଫାଇନାଲି ବର୍ତ୍ତମାନ ଆମେ ଆସି ମାମୁଁ ଘରେ ପହଞ୍ଚିଯାଇଛେ, ଦେଖିପାରୁଥିବେ। ମାମୁଁ ଘରେ ପହଞ୍ଚିଗଲୁ ଆମେ। ଏବେ ମାଉସୀ ଘରୁ ଚାଲ ନେବୁ। ମାଉସୀ ଘରୁ ନେଇକି ଚାଲ, ମାଉସୀ ଘରୁ ଯିବି।
ତତେ ମାମୁଁ ଘର, ମାଉସୀ ଘର, ପିଇସି ଘର, ସମସ୍ତଙ୍କ ଘର ଦେଖେଇବି।
ହଉ ଚାଲ, ଏବେ ମାଉସୀ ଘରୁ ଯିବା, ଚଲା ଚଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାମୁଁ ଘରୁ ମାଉସୀ ଘରକୁ ବୁଲିବା ପାଇଁ ଯାଉଛୁ। କିସ କହିଲୁ?
ଚକୋଲେଟ୍ ଖାଇବୁ?
ମାଉସୀ ଘରୁ ଚକୋଲେଟ୍ ନେଇକି ଯିବା ନା?
ଚକୋଲେଟ୍ ଖାଇବୁ ନା? ଏଠି ଦୋକାନ ଅଛି, କିଣିବୁ।
ହଉ ଚାଲ, ମାଉସୀ ଘରୁ ଯାଉଛୁ। ଆଉ କେତେ କିଲୋମିଟର? Half kilometre. ଆରେ, ମାମୁଁ ଘର ଏଇ ହେଉଛି 500 ମିଟର, ଇଏ ହାଫ୍ କିଲୋମିଟର। ଆରେ ବଢ଼ିଆ ବଢ଼ିଆ, ଏମିତି ମୋ ମାମୁଁ ମାଉସୀ ଘର ହବା ଦରକାର। ସାଇକେଲ ଯେତେ ମନ ହବ ସେତେ ପଳେଇ ଆସିବି।
ମୁଁ ଚଲା ଶିଖିଲି।
ଓହୋ, ବୁଝିଲେ।
ପହଞ୍ଚିଗଲି।
ହଁ।
ପହଞ୍ଚିଗଲେ।
ଏଇ ନଈଟା ଯେ।
ତାର ଶୋଇ ପଡ଼ିଛନ୍ତି, କବାଟ ଦିଆ ହେଇଛି।
ପଳେଇବା ତାହେଲେ। ହଉ ଚାଲ। ତ ମାଉସୀ ଘରେ ଆସି ପହଞ୍ଚିଥିଲେ। ମାଉସୀ ଘରେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଏଇ ନଦୀ ଆରପାରି ମାଉସୀ ଘର। ଆଉ ଏବେ ଘୁରି ପଳେଇବା ପୁଣି ନା?
ବୁଲା, ମୁଁ
ହଉ ହଉ, ବୁଲଉଛି। ତ ଏବେ ଆମ ଗାଁ ଶିବ ମନ୍ଦିର ବର୍ତ୍ତମାନ ପାସ୍ କରୁଛୁ।
ଟ୍ରାକ୍ଟରଟା ପାରି ଆଇଲି।
ହେଁ?
ଯାଉ, ଟ୍ରାକ୍ଟରଟା ପାରି ଆଇଲି।
ଆରେ, ଗୋଟେ ଟ୍ରାକ୍ଟର ପାରେଇ ଦେଲା ବୋଲି କେତେ ମନ ଖୁସି କରୁଛୁ ଦେଖ। ଆମ ଗାଁ ଶିବ ମନ୍ଦିର ତ ମତେ ବୁଲେଇଲୁନି।
ଶିବ ମନ୍ଦିର ଆଉ ଦିନେ ଆସିଲା।
ବୁଲେଇ ଦେ। ହଉ। ହୁଁ, ଏଇ ଧୀରେ ଧୀରେ ଧୀରେ। ଫ୍ରେଣ୍ଡସ୍, ବୋଉର ଗାଡ଼ି ଚଲା ଏତେ ପସନ୍ଦ ହେଇଯାଇଛି ଯେ ବର୍ତ୍ତମାନ ସେ ଗାଡ଼ିରୁ ଆଉ ଓହ୍ଲଉନି। ସେ କହୁଛି ମୁଁ ଏକା ଆଉଥରେ ଯିମି ଚଲେଇତେ। ଏକା ଯାଇପାରିବୁ ନା? ଚଲେଇ ପାରିବୁ ନା?
ମୁଁ ଚଲାଏ, ଟ୍ରାଏଲ୍ କରେ।
ଏଇ ସାମ୍ନାରେ, ଏଇ ସାମ୍ନାରେ ଚଲା, ବେଶୀ ଦୂର ଯିବା ଦରକାର ନାହିଁ। ମୁଁ ଅନେଇଛି, ଯା ଚଲ। ଆରେ।
ଷ୍ଟାର୍ଟିଂ ବେଳେ କାହିଁକି?
ବୋଉ, ର ର ର, ଧୀରେ ଧୀରେ ଧୀରେ। ମୁଁ ଡରେଇତେ ଟିକେ ଡରୁଥିଲି ଆଉ।
ଏ ସାଇବ ଉଠେ।
ଆରେ, ତ ଫାଇନାଲି ବର୍ତ୍ତମାନ ବୋଉ ତାର ଏକା ଗାଡ଼ି ଚଲେଇ ବର୍ତ୍ତମାନ ଯାଉଛି ଧୀରେ ଧୀରେ, ଦେଖିପାରୁଥିବେ ପୁରା ହର୍ନ ମାରିକି। ଆରେ, ବହୁତ ଦିନରୁ ଆଶା ଥିଲା ସେ ଗାଡ଼ି ଚଲେଇବ, ଗାଡ଼ି ଚଲେଇବ। ମୋତେ ସବୁବେଳେ କୁହେ, ଛୁଆ ମୋତେ ଗାଡ଼ି ଚଲା ଟିକେ ଶିଖେଇ ଦେ, ଶିଖେଇ ଦେ, ଶିଖେଇ ଦେ। ତ ଫାଇନାଲି ଆଗରୁ ଦୁଇଥର କି ତିନିଥର ଏମିତିଆ ଗାଡ଼ି ଚଲେଇଛି, କିନ୍ତୁ ବେଶୀ ଦୂର ବି ଚଲେଇନି। ଆଜି ଟିକେ ବେଶୀ ଦୂର ସବୁଠୁ ଚଲେଇଛି କହିତେ ଗଲେ। ଯାହା ଫାଇନାଲି ବର୍ତ୍ତମାନ ଏକା ସିଏ ଗାଡ଼ି ଚଲେଇଲା। ତ ବାପା ବି ତାକୁ ଥରେ ଦୁଇଥର ଗାଡ଼ି ଚଲା ଶିଖେଇଛନ୍ତି ବୋଧେ, ତାକୁ ବସେଇକି ଉଦୁଆରୁ ଆଣୁଥିଲେ ନା କ'ଣ, ସିଏ ନିଜେ ଚଲାଉଥିଲା, ବାପା ପଛଆଡ଼େ ବସିଥିଲେ। ତ ଫାଇନାଲି ଆଜି ନିଜେ ଗାଡ଼ି ଚଲେଇକି ନିଜେ ପଳେଇଲା। କିନ୍ତୁ ବିଶ୍ୱାସ ଏବେ ବି ନାହିଁ, ଏବେ ବି ତାକୁ ଗାଡ଼ି ଦିଆଯିବନି। ଖାଲି ଏମିତିକା ଜଷ୍ଟ ଘର ପାଖରେ ଚଲା, ମୁଁ ତାକୁ ବାହାରକୁ ଛାଡ଼ିବିନି। ଧୀରେ ଧୀରେ ବର୍ତ୍ତମାନ ବୋଉ ଆମର ଗାଡ଼ି ଚଲେଇକି ଆସୁଛୁ ପୁରା। ଫାଇନାଲି ଗାଡ଼ି ଚଲା ଶିଖିଗଲୁ, ଏବେ ମନ ବହୁତ ଖୁସି।
ଅଳ୍ପ ଅଳ୍ପ ଶିଖିଛି। ଯେବେ ମୁଁ ଏଇ ଟେମ୍ପୋ, ବୋଲେରୋ, ବସ୍ ଏଇଗା ପାରିଦେମି, ସେବେ ଜାଣିକି ଠିକ୍ ପୁରା ଚଲେଇ ଶିଖିଲି।
ଆରେ ହେଲା ଆଉ। ବର୍ତ୍ତମାନ ଗାଡ଼ି ରଖିଦିଆ ହେଇଛି।
ଆଉ ବୋଉ, ତୋ ପ୍ରତି ମୋର ଗୋଟେ କ୍ୱେଶ୍ଚନ୍ ରହିଲା କି ତୁ ଗାଡ଼ି ଚଲା ଶିଖିଲେ ତୋର କୋଉ କାମରେ ଆସିବ ଗାଡ଼ି ଚଲାଟା, କହ।
ଗାଡ଼ି ଚଲାଟା ଶିଖିଥିନେ ତୁ କେତେବେଳେ ପଳେଇ ଯାଉଛୁ ତୋ କାମର, ଆଉ ତୋ ବାପା ତ ପ୍ରାୟ ଘରେ ରହୁନାହାନ୍ତି, ସିଏ ବି ତାଙ୍କ କାମରେ ପଳେଇ ଯାଉଛନ୍ତି। ଆଉ ଦୋକାନଟା କରିଛି, କେତେବେଳେ ସୁବିଧା ଅସୁବିଧା ମୋତେ ସେଇଟା ହ୍ୟାଣ୍ଡେଲ୍ କରି ମୁଁ କରିନେବି ନା। ଆଉ ନିଜକୁ ନିଜେ ସ୍ୱାଭାବିକଟା ହେବା ଠିକ୍, ନିଜ କାହାରି ଉପରେ ଡିପେଣ୍ଡ କରିବା ନିଜ ଉପରେ।
ଆରେ ବୋଉକୁ ଦେଖ, କେତେ ବୁଝା ସୁଝା ଆମ ମୋ ବୋଉ। ତ ଫାଇନାଲି ଏଇ ପାଇଁ ବୋଉ ଆମର ଗାଡ଼ି ଚଲା ଶିଖିବ। ଆଉ ଶିଖି ତ ଗଲୁ, ଆଉ କ'ଣ କହିବି ତତେ?
ଶିଖିବାନି ସତ ହେଁ।
ହଉ, ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ତୁ ଯେବେ ଗାଡ଼ି ଚଲା ଶିଖି ସାରିବୁ, ତୁ ପ୍ରଥମ ଥର କୁଆଡ଼େ ଯିବୁ ବୁଲିବା ପାଇଁ?
ତୁ ମିଠା ଦବୁ ମତେ।
ମୁଁ ତ ମିଠା ଦେବି, ତୁ ପ୍ରଥମ ଥର କୁଆଡ଼େ ଯିବୁ ବୁଲିବା ପାଇଁ କହ।
ପ୍ରଥମ ଥର ମୁଁ ଯଦି ଉଦଳାଟା ପାରିଯିବି, ମାମୁଁ ଘରକୁ ପାରିଯିବି।
ମାମୁଁ ଘରୁ ପଳେଇବ। ଆରେ ବଢ଼ିଆ କଥା, ବଢ଼ିଆ। ତାହେଲେ ତାର ପ୍ରଥମ ଆଶା ଅଛି ମାମୁଁ ଘରୁ ଗାଡ଼ି ଚଲେଇକି ଯିବ ତ?
ଆଉ ସେଠି ଉଦଳା ପାରିବୁ, କତିପଦା ପାରିବୁ, ତାପରେ ଯାଇକି ମାମୁଁ ଘରୁ ପହଞ୍ଚିବୁ।
ଓହୋ, ଦିଟା ମାର୍କେଟ ପାରିକି ଯିବ ନା?
ମାର୍କେଟ, ମତେ ସେଇଟା
ପାସ୍ ହବ। ଆଉ ମାନେ ହଉଛି ଷାଣ୍ମାସିକ ଏକ୍ଜାମ ଦବ, ତା ସହିତ ବାର୍ଷିକ ଏକ୍ଜାମ ଦବ।
ତାପରେ ଯାଇକି ପହଞ୍ଚିବୁ।
ଆରେ ବଢିଆ କଥା, ପୁରା ମାଇଣ୍ଡ ରଖିଛି ଆଉ।
ମୁଁ କହିଲି ଶିଖିମି ଶିଖିମି ବହୁତ ଦିନରୁ ହଉଥିନି, କିନ୍ତୁ ମାନେ ଶିଖିତେ ଡର ଲାଗୁଛି।
ଡର କ'ଣ? ଏଇଟା ଗାଡ଼ି ଗୋଟେ, ଡରିବାର କ'ଣ ଅଛି ଗାଡ଼ିକୁ? ମୁଁ ତୋତେ କହିଲି ପା, ମୋବାଇଲ ଯେମିତି ଗେମ୍ର ଯୋଉ ଖେଳନ୍ତି ଗାଡ଼ି ଏପାରି ସେପାରି ହେବ।
ମୁଁ ଶୁଣିଛି ମାନେ କିଆଡ଼େ ସାଇକେଲ ଆଉ ଗାଡ଼ି ଚଲା ଶିଖିନେ ପଡ଼ନ୍ତି, ମୋର ସେଇଥିପାଇଁ ଡର।
ଓହୋ।
ସାଇକେଲର ପଡ଼ିଛି ମୋର ଏଇ କହୁଣୀର, ମାନେ ଆଜି ପର୍ଯ୍ୟନ୍ତ ଚିହ୍ନ ଅଛି ସେଟା କହୁଣୀର ପଡ଼ିକି, ସେଇଥିପାଇଁ ମୋର ଡର ଅଛି।
ହୁଁ ହୁଁ ବୋଉ ଏକା ସାଇକେଲ ଚଲେଇକି ପଡ଼ିନି, ମୁଁ ବି ସାଇକେଲ ଚଲାବେଳେ ବହୁତ ଥର ପଡ଼ିଛି, 15 ଥର ପାଖାପାଖି ନା?
ତୋର ମନେ ଅଛି ନା, ଏଇ ଯୋଉ ସ୍କୁଟି ଚଲେଇକି ନେଇଥିଲୁ ପ୍ରଥମେ ଚଲଉଥିଲୁ?
ସେଟା ବି ମନେ ଅଛି, ସେଟା ବି ମନେ ଅଛି। ସେଟା ଦାଗ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଡ଼ର ଦେଖନ୍ତୁ, ଗୋଟେ ଦାଗ ହେଇଯାଇଛି ଗାଡ଼ି ଚଲେଇକି। ଏଠି ଛଅଟା ଷ୍ଟିଚ୍ ପଡ଼ିଥିଲା। ଏଇଟା ପୁରା ଜୀବନ ସାରା ଏଇ ଦାଗଟା ରହିଯିବ।
ସେଟା ତ ମୋର ବହୁତ ଡର, ମୁଁ ତୁ ଘରୁ ବାହାରିଲା ମତେ ଡର ମୋର।
ହଁ, ମୁଁ ପ୍ରଥମେ ସ୍କୁଟି ଚଲା ଶିଖୁଥିଲି। ପ୍ରଥମେ ମୁଁ ସ୍କୁଟି ଚଲେଇଛି, ବାଇକ୍ ପୂର୍ବରୁ ମୁଁ ପ୍ରଥମେ ସ୍କୁଟି ଚଲେଇଛି। ଆଉ ମୁଁ ଗୋଟେ ନେଇକି ପ୍ରଥମେ ଖୁଣ୍ଟିକୁ ଗୋଟେ କୁଟି ଦେଇଥିଲି ବାଙ୍କରେ, ପୁରା ଜୋର ଏପଟେ ମୁଡ଼ି ଦେଇଛି, ଏପଟେ ଦିଟା ଯାକ ବ୍ରେକ୍ ମାରିଦେଇଛି, ନେଇକି ଖୁଣ୍ଟିକୁ ଗୋଟେ କୁଟି ଦେଲି। ବହୁତ ସେଇ ନାଗି ତ ମୋର ବହୁତ ଡର। ତୁ ଗାଡ଼ି ଚଲା ଶିଖ, ମୁଁ ଯେତେ ବସିବି ମୋ ସହିତ ଚଲେଇବୁ, ଏକା କୁଆଡ଼େ ଚଲେଇକି ଯିବୁନି, ହେଲା? ମୋର ଏତିକି କଥା ରଖିବୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କଲି ବୋଉର ଗାଡ଼ି ଚଲା। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.